ଭୁବନେଶ୍ୱରରେ ପହଞ୍ଚିଲେ ବାଗେଶ୍ୱର ଧାମ ସରକାର। ଆଜି ଅପରାହ୍ନରେ ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିଛନ୍ତି ଭାରତ ତଥା ବିଶ୍ୱରେ ପ୍ରଭୁ ହନୁମାନଙ୍କ ଦିବ୍ୟତାର କଥା ପାଇଁ ପ୍ରସିଦ୍ଧି ଲାଭ କରିଥିବା ବାଗେଶ୍ୱର ଧାମ ସରକାର ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀ। ଓଡ଼ିଶାରେ ପହଞ୍ଚିବା ପରେ ଭୁବନେଶ୍ବର ବିମାନବନ୍ଦରରୁ କଡ଼ା ସୁରକ୍ଷା ବଳୟ ଭିତରେ ବାବା ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଭକ୍ତଙ୍କ ସହିତ ଦେଖା କରିବା ସହିତ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ବାବା। ପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ନିୟନ୍ତା ଓ ରଥଯାତ୍ରାରେ ଆମେ ରଥ ଦଉଡ଼ି ଧରି ତାଙ୍କ ରଥକୁ ଟାଣିଥାଉ, ହେଲେ ସମସ୍ତ ଭାଗ୍ୟରଥର ଦଉଡ଼ି ତାଙ୍କ ହାତରେ ଅଛି ବୋଲି ପ୍ରତିକ୍ରିୟା ରଖିଥିଲେ ବାବା। ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହେବା ସହିତ ବିମାନବନ୍ଦର ପରିସରରେ ବାବାଙ୍କ ନାମଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା।
जय जगन्नाथ प्रभु की जय, बागेश्वर धाम की जय, सन्यासी बाबा की। हम पूर्व में शायद 5, 6, 7 साल पहले दर्शन कर चुके हैं जगन्नाथ प्रभु के। पुनः जगन्नाथ प्रभु ने हमको बुलाया है, ये हमारा सौभाग्य है। और उड़ीसा के लोग बड़े ही धार्मिक हैं और उड़ीसा के लोग बड़े ही भाग्यशाली हैं। जब तक उड़ीसा में और भारत में और दुनिया में जगन्नाथ हैं, तब तक कोई अनाथ नहीं है, सब सनाथ हैं। एक बात हमको याद आती है, जब यहाँ रथ यात्रा होती है तो सब लोग रस्सी पकड़ते हैं, तो सब प्रभु की रस्सी थामे सबके हाथ, लेकिन सबकी रस्सी थामे जगन्नाथ।